ସୁମନ୍ତ ସ୍ୱାଇଁ, ମୋ ସହିତ ଆମର ବଡ଼ ଭଉଣୀ ଆଡ଼ଭୋକେଟ୍ ବିସ୍ମିତା ଅପା, ଭଉଣୀ ଦୀପ୍ତି ଅପା ଆଉ ମୋର ରାଜ ଭାଇ, ଆମେ ଚାରିଜଣ ଆଡ଼ଭୋକେଟ୍ ଯିଏକି ବର୍ତ୍ତମାନ ହେମଲତା ଜଣେ ନିରୀହ ସରଳ ଝିଅଟି ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ବାଘର ନଜର ଆସେ ଶିକାର ଉପରେ, ସେମିତି ଯେଉଁମାନେ କ୍ରିମିନାଲ ସେମାନେ ନିରୀହ ଝିଅଙ୍କ ଉପରେ ସବୁବେଳେ ଗୋଟେ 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 ପରେ ଗୋଟେ ନଜର ଆସିଥାନ୍ତି। ତ ଆଜ୍ଞା ଦେଖନ୍ତୁ, ଯୋଉଟା ମାର୍କେଟରେ ବୁଲୁଛି ଆପଣଙ୍କ ପାଖରେ, ଝିଅଟି ହନି ଟ୍ରାପ୍ କରୁଛି ଯେ ଆଜ୍ଞା କୌଣସି ଜାଗାରେ କୌଣସି ଥାନାରେ ତ ଏତଲା ଝିଅ ନାଁରେ ହେଇଛି କି? Number one point. Number two point ଯେ ଆଜ୍ଞା ସେ ଝିଅକୁ ସରକାର ହଉ, ପୋଲିସ ହଉ, କମିଶନର ପୋଲିସ ହଉ, ପ୍ରେସ୍ ମିଟ୍ ଜରିଆରେ କେବେ ହନି ଟ୍ରାପ୍ର ଶିକାର ହେଇଛି କିମ୍ବା କେତେ ଜଣ ପୁଅମାନଙ୍କୁ ବ୍ଲାକମେଲ କରିଛି ବୋଲି କୌଣସି ଏଭିଡେନ୍ସ ଅଛି କି? ନମ୍ବର ଟୁ। ଆଉ ରହିଲା ତୃତୀୟ ପଇସା କଥା ଯେ ଆଜ୍ଞା ଦେଖନ୍ତୁ, ଯଦି 500 କୋଟି ଟଙ୍କା କ୍ୟାସ୍ ଆକାରରେ କିଏ କାହାକୁ ଦେଲା, ତାହା ପ୍ରମାଣ ଯୋଗ୍ୟ ନୁହେଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ବାକି ରହିଲା ଯଦି ଆମେ ଆକାଉଣ୍ଟରେ ଦେଖିବା, ଯେତେ ଲକ୍ଷ ନେଣଦେଣ ହେଇଛି ତାର ପ୍ରମାଣ ଆମେ ସାରା ଓଡ଼ିଶାକୁ ମଧ୍ୟ ଜଣାଇ ପାରିବା। ଥାର୍ଡ କଥା ହେଉଛି ଆଜ୍ଞା ଦେଖନ୍ତୁ, ଝିଅଟି ବର୍ତ୍ତମାନ ମର୍ମାହତ ହେଇଛି, ନିଜେ ସାମ୍ନାକୁ ଆସିନି। ତାର ଗୋଟେ 11 ବର୍ଷର ପିଲା ରହିଛି, ପୁଅଟିଏ, ଯେ କି ସେ ଛୋଟ ପିଲାକୁ କାଲି ସ୍କୁଲରେ ବାଛନ୍ଦ କିପରି ନ ହବ କିମ୍ବା ତାକୁ କୌଣସି ପିଲା ଟର୍ଚର ନ କରିବେ, ମା ନାଁରେ ଆଡ଼ୁ ସାଡ଼ୁ ନ କହିବେ, ସେଥିପାଇଁ ଝିଅଟି ନିଜ ଲାଜକୁ ଇଜ୍ଜତକୁ ବଞ୍ଚାଇବା ପାଇଁ ତ ସାମ୍ନାକୁ ଆସିପାରି ନଥିଲା। ଯେ ଆଜ୍ଞା ଦେଖନ୍ତୁ, ତ ଜଣେ ବ୍ୟକ୍ତି ଯଦି ଝିଅ ନାଁରେ ଏତଲା ଦେଇଛି, ଝିଅ କୌଣସି କ୍ରାଇମ୍ କରିଛି, ତାହେଲେ ଏତଲାକୁ ଦେଖି କୌଣସି ବି ଗଣମାଧ୍ୟମ ସେ ଝିଅର ନାଁରେ ମିଡ଼ିଆରେ ବଜେଇ ପାରିବେ, କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ଗୋଟେ ଝିଅ ନାଁରେ କୌଣସି ଜାଗାରେ ଏତଲା ହେଇନାହିଁ, କିନ୍ତୁ ଗଣମାଧ୍ୟମ ସେ ଝିଅକୁ କନସେଣ୍ଟ ନ ନେଇକି ତା ବିରୁଦ୍ଧରେ ବଜେଇବା, ତ ନିହାତି କ୍ରମେ ଡିଫାମେସନ ଅପେକ୍ଷା କରିଛି। ଯେ କି ସ୍ୟାଟେଲାଇଟ୍ ଜଣେ ଆଡଭୋକେଟ୍ ଝିଅଟି ନିରୀହ ସରଳ ବୋଲି ତାକୁ ମହିଳାଥାନା ଥରେ ଫେରେଇ ଦେଇଛି। ମହିଳାଥାନା ବୁଝିପାରିନି। ମହିଳାଥାନା ଉପସ୍ଥିତ ଏଇଠି ଭୁବନେଶ୍ୱରରେ କାହିଁକି ମହିଳାଥାନା ଅଛି? ତ ରାଜଧାନୀରେ ମହିଳାଥାନା ଯଦି ମହିଳାମାନଙ୍କ ସ୍ୱାର୍ଥ ପାଇଁ, ମହିଳାମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ମହିଳାମାନଙ୍କ ନ୍ୟାୟ ପାଇଁ ଯଦି ମହିଳାଥାନା କାର୍ଯ୍ୟ ନ କରିପାରୁଛି, ତାହେଲେ ଆଜ୍ଞା ମହିଳାମାନଙ୍କୁ ନ୍ୟାୟ କିଏ ଦେବ? ଖାଲି ମହିଳା ଥାନାରେ ବୋର୍ଡ ମରା ହେବା ଆଉ ଚିକ୍ ଚିକ୍ ଥାନା ଭିତରେ ଲାଇଟ୍ ଲାଗିବା, ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ହାସ୍ୟାସ୍ପଦ କଥା, ଯୋଉଟାକି ଝିଅମାନେ ଯେଉଁପରି ଟର୍ଚର ହେଉଛନ୍ତି, ଝିଅମାନେ ଯେପରି କ୍ରିମିନାଲ ମାନଙ୍କ ଠାରୁ ଧୋକା ପାଉଛନ୍ତି, ମାନେ ମର୍ଡର କରିବାରୁ ବଞ୍ଚି ଯାଇଛନ୍ତି, ତାଙ୍କର ଦୁଇ ଜଣ ସାଙ୍ଗ ପହଞ୍ଚି ଯାଇଥିଲେ। ତେଣୁ ବର୍ତ୍ତମାନ ହେମଲତାଟି ଝିଅଟି ତ ସେ ଆଜି ମହିଳା ଥାନାର ଏତଲା ଦଉଛି ଯେ କି ଯୋଉ ବିସ୍ମିତ ତାକୁ 2 ବର୍ଷ ହେଲା ରଖିଥିଲା, ତ ତାପରେ ତାକୁ କ'ଣ ମାରିଦେବା ପାଇଁ ଯୋଜନା କିମ୍ବା ତାକୁ ବିକ୍ରି କରିବା ପାଇଁ ଯୋଜନା, ଯାହା ମୋର କ୍ଲାଏଣ୍ଟ ଆପଣମାନଙ୍କୁ ଜଣେଇଲେ, ଆମେ ତାଙ୍କ କଥା ଅନୁସାରେ ଆପଣମାନଙ୍କୁ ଜଣାଉଅଛୁ। ତେଣୁ ନିଶ୍ଚିନ୍ତ ଆମର ଏଇଟା ମନଗଢ଼ା କାହାଣୀ ନୁହେଁ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ଗୋଟେ ଝିଅ ଯଦି ଜଣେ ସ୍ୱାମୀ ପାଖରେ 2 ବର୍ଷ ରହିଛି, ତାହେଲେ ସେ ତାର ହାତକୁ କେତେ ଥର କାଟିଛି, ତାକୁ କେତେ ଥର ଆକ୍ରମଣ କରିଛି, ତାର ବାପା ମାଆକୁ କେତେ ଥର ସ୍ଲାଙ୍ଗସ୍ ୟୁଜ୍ କରିଛି। ତେଣୁ ନିହାତି ରୂପେ ଝିଅମାନେ କାଠ କଣ୍ଢେଇ ନୁହନ୍ତି କି ଖେଳଣା ନୁହନ୍ତି, ତାଙ୍କୁ ଯିଏ ପାଇବ ଯେମିତି ପାଇବ ସେମିତି କହିଦେବ, ଏଇଟା ପସିବଲ ନୁହେଁ। ତେଣୁ ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ। ଯଦି ବର୍ତ୍ତମାନ ତାଙ୍କର ଏତଲା ନମ୍ବର 0058/2026, ତେଣୁ ନିଶ୍ଚିନ୍ତ ରୂପେ ସେଇ ଏତଲାଟିକୁ, ବେଲ୍ଟାକୁ କ୍ୟାନସଲ କରିବା ପାଇଁ ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ। ତେଣୁ ମହିଳା ଥାନାରେ ବେଲ୍ କ୍ୟାନସଲ ସହିତ ସେ ଆକ୍ୟୁଜ ପୁନର୍ବାର ଆରେଷ୍ଟ ହେବା ପାଇଁ ଆମେ ଦାବି ରଖୁଛୁ। ଆଉ ତା ସହିତ ଅନେକ ଘଟଣା ଦୁର୍ଘଟଣା ଘଟିଛି। ଗୋଟେ ଝିଅକୁ ବିଚ୍ ରାସ୍ତାରେ କେହି ବି ବଦନାମ କରିପାରିବେ ନାହିଁ କିମ୍ବା ତାଙ୍କ ଚରିତ୍ର ସଂହାର କେହି କରିପାରିବେ ନାହିଁ, ତାଙ୍କ ବିନା କନସେଣ୍ଟରେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିପାରିବେ ନାହିଁ, ଅଶାଳୀନ ମନ୍ତବ୍ୟ ଦେଇପାରିବେ ନାହିଁ। ତେଣୁ ଯଦି ଝିଅଟିକୁ ଏଇଭଳି ଆସଲ୍ଟ କରାଯାଇଛି, ତାକୁ ଜୀବନରୁ ହତ୍ୟା କରିବା ପାଇଁ ଧମକ ଦିଆଯାଇଛି, ତା ବିରୁଦ୍ଧରେ ଆମେ ଆଜି ମହିଳା ଥାନାକୁ ଆସିଛୁ ଚାରିଜଣ ଆଇନଜୀବୀ, ଯେ କି ଝିଅଟିକୁ ହାଇକୋର୍ଟ ପର୍ଯ୍ୟନ୍ତ ଆମେ ନେଇକି ପହଞ୍ଚିବୁ। ଆଉ ଯେପରି ଝିଅଟି ସର୍ବସମ୍ମୁଖରେ ଓଡ଼ିଶାରେ ନ୍ୟାୟ ପାଇପାରିବ, ତାହା ଆମେ ନିଶ୍ଚିନ୍ତ ରୂପେ ମହିଳା ଥାନାରେ ଦାବି ରଖିବୁ।